ନବୀନଙ୍କ ପ୍ଲାନ ଜାଣିଦେଲେ କି ମୋହନ? ନବୀନଙ୍କ ଭୋଟ ବ୍ୟାଙ୍କ ହାତେଇବାକୁ ମୋହନଙ୍କ ବଡ଼ ଯୋଜନା। ମୋହନ ସଫଳ ହେବେ ନା ନବୀନ ମାତ୍ ଦେବେ? ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିବା ଦେଖିବାକୁ ମିଳିଛି। ସବୁ ବର୍ଗଙ୍କୁ ଖୁସି କରିବାକୁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଥିଲେ ବି ଯୁବବର୍ଗଙ୍କୁ ଟାଣି ରଖିବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମହିଳାଙ୍କ ପାଇଁ ସରକାରଙ୍କ ପଦକ୍ଷେପ ବାବଦରେ ଅବଗତ କରିବା ସହ ଆଗାମୀ ଦିନରେ ବି ମହିଳାଙ୍କୁ ନେଇ ସରକାରଙ୍କ ବଡ଼ ଯୋଜନା ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରୁ ଅନୁମାନ କରାଯାଉଛି। କିନ୍ତୁ ଏହି ଅବସରରେ ମହିଳାଙ୍କ ରାଜନୈତିକ ଭାଗିଦାରୀ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଲାଇନ୍ କହିଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ରଖିବାକୁ ଏବେଠୁ ଯୋଜନା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। 2024ରେ ବିଜେପି ରାଜ୍ୟରେ ସରକାର ଗଠନ କରିଥିଲେ ହେଁ ବିରୋଧୀ ଦଳ ଆସନରେ ବସିଥିବା ବିଜେଡିକୁ ମିଳିଛି ଅଧିକ ପ୍ରତିଶତ ଭୋଟ। କିନ୍ତୁ ସବୁ ନିର୍ବାଚନରେ ନିର୍ଣ୍ଣାୟକ ହୋଇଥିବା ମହିଳା ଭୋଟ ଭାଗ ଭାଗ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସୁଭଦ୍ରା ପ୍ରତିଶ୍ରୁତି କିଛି ମାତ୍ରାରେ ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିଥିବା ବେଳେ ସରକାର ଗଠନ କଲେ ତୁରନ୍ତ ସୁଭଦ୍ରା ଯୋଜନା ଲାଗୁ କରି ବିଜେଡିର ମିଶନ ଶକ୍ତି ଭୋଟ ବ୍ୟାଙ୍କକୁ ଚେକ୍ ଦେବାକୁ ରଣନୀତି କରିଥିଲା ବିଜେପି। କିନ୍ତୁ ସାଧାରଣ ନିର୍ବାଚନକୁ ଆହୁରି ଢେର ସମୟ ଥିଲେ ବି ମହିଳାଙ୍କୁ ନିଜ ସପକ୍ଷରେ ରଖିବାକୁ ବିଜେପି ଆଉ ଏକ ମାଷ୍ଟରଷ୍ଟ୍ରୋକ୍ ଖେଳିଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ କହିଥିଲେ କି ରାଜନୈତିକ ସ୍ତରରେ ମହିଳାଙ୍କ ଅଧିକ ପ୍ରତିନିଧିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ କରାଇଛନ୍ତି। ଆଗାମୀ ଦିନରେ ସଂଶୋଧିତ ବିଧେୟକ ପାରିତ କରି 2029 ନିର୍ବାଚନଠାରୁ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି କଥାକୁ ଅନୁଶୀଳନ କଲେ ଏକଥା ସ୍ପଷ୍ଟ କି ଆଗାମୀ 2029 ସାଧାରଣ ନିର୍ବାଚନରେ ଏକ ତୃତୀୟାଂଶ ମହିଳା ନିର୍ବାଚିତ ହେବେ। ବର୍ତ୍ତମାନ ଓଡ଼ିଶାର ବିଧାନସଭା ଓ ଲୋକସଭା ସଂଖ୍ୟା ଦେଖିଲେ 49 ମହିଳା ବିଧାୟକ, 7 ସାଂସଦ ନିର୍ବାଚିତ ହେବେ। ଯଦି ଡିଲିମିଟେସନ୍ ହେଉଛି, ତେବେ ଏହି ସଂଖ୍ୟା ବଢ଼ିପାରେ। କିନ୍ତୁ ନିକଟରେ ମହିଳା ସଂରକ୍ଷଣ ଓ ଡିଲିମିଟେସନକୁ ନେଇ ବଡ଼ ରାଜନୈତିକ ଲଢ଼େଇ ଦେଖିବାକୁ ମିଳିଛି। ସଂଶୋଧିତ ବିଧେୟକ ସଂସଦରେ କାଟ ଖାଇବା ପରେ ସାରା ଦେଶରେ ଏହାକୁ ନେଇ ରାଜନୀତି ତେଜିଥିବା ବେଳେ ଓଡ଼ିଶାରେ ବି ଏହାକୁ ନେଇ ବିଜେଡି ଓ ବିଜେପି ବଡ଼ କ୍ୟାମ୍ପେନ୍ କରିଥିବା ଦେଖିବାକୁ ମିଳିଛି। କାରଣ ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହେବା ପୂର୍ବରୁ 2029ରେ ଲୋକସଭା ପାଇଁ ବିଜେଡି ଦଳୀୟ ଭିତ୍ତିରେ ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଅନ୍ୟ ରାଜନୈତିକ ଦଳ ବି ମହିଳା ସଂରକ୍ଷଣ ନେଇ ସ୍ୱର ଉଠାଇବାକୁ ସବୁ ରାଜନୈତିକ ଦଳର ମୁଖ୍ୟଙ୍କୁ ଭେଟି ଦାବି କରିଥିଲା ବିଜୁ ଜନତା ଦଳ। ଏବେ ମହିଳାଙ୍କୁ ନେଇ ବିଜେଡି ବଡ଼ ଯୋଜନା କରୁଥିବା ଦେଖିବାକୁ ମିଳିଛି। ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ମହିଳାଙ୍କ ଉପରେ ବିଜେଡି ଫୋକସ୍ କରିଥିବା ଦେଖିବାକୁ ମିଳିଛି। ବିଜେଡି ସରକାର ସମୟରେ ମହିଳାଙ୍କ ପାଇଁ ନିଆଯାଇଥିବା ପଦକ୍ଷେପ ଓ ବିଜେଡିର ଦଳୀୟ ପଦକ୍ଷେପକୁ ଆଧାର କରି ମହିଳାଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛି ଦଳ। ଆଉ ଏଭଳି ସ୍ଥିତିରେ ମହିଳାଙ୍କୁ ନିଜ ସପକ୍ଷରେ ରଖିବାକୁ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଗକୁ ମହିଳାଙ୍କୁ ନେଇ ଯେ ବଡ଼ ରାଜନୈତିକ ଲଢ଼େଇ ହେବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। Bureau report, Kalinga pulse.